ବିହାରରେ ପୁଣି ଥରେ ଚାଲିବ ନୀତିଶ କୁମାରଙ୍କ ରାଜ। ସପ୍ତମ ଥର ଲାଗି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶଙ୍କୁ ନେତା ଭାବରେ ନିର୍ବାଚିତ କରାଯାଇଛି। ସେଭଳି ଉପମୁଖ୍ୟମନ୍ତ୍ରୀ ନେଇ ରହିଥିବା ସସ୍ପେନ୍ସ ବି ଦୂର ହୋଇଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ହିଁ ଉପମୁଖ୍ୟମନ୍ତ୍ରୀ ରହିବେ। ଏନ୍ଡିଏ ବିଧାୟକ ଦଳ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ନୀତିଶଙ୍କ ନାଁ ଘୋଷଣା କରିଥିଲେ। ଏନ୍ଡିଏ ବୈଠକରେ ସମସ୍ତ ସହଯୋଗୀ ବିଜେପି, ଜେଡିୟୁ, ଅନ୍ୟ ଦୁଇ ଦଳ ସାମିଲ ଥିଲେ। ବୈଠକ ପରେ ନୀତିଶ କୁମାର ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। କାଲି ସକାଳେ ବିହାର ନୂଆ ସରକାର ଶପଥ ନେବାର ସମ୍ଭାବନା ରହିଛି। ବିହାରରେ ନିର୍ବାଚନରେ ଏନ୍ଡିଏକୁ 125 ଆସନ ମିଳିଛି, କିନ୍ତୁ ଜେଡିୟୁ ବଦଳରେ ଏଥର ବିଜେପି ମେଣ୍ଟରେ ସବୁଠାରୁ ବଡ଼ ଦଳ ହୋଇଥିବାରୁ ମନ୍ତ୍ରିମଣ୍ଡଳରେ ବିଜେପିର ଅଧିକ ସଦସ୍ୟ ରହିବା ନେଇ ଆଶା କରାଯାଉଛି। ନୀତିଶ କୁମାରଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଯୁବ ଓ ନୂଆ ଚେହେରାଙ୍କୁ ସାମିଲ କରାଯାଇପାରେ। ବିଧାନସଭାର ସଂଖ୍ୟା ଅନୁସାରେ ରାଜ୍ୟରେ ସର୍ବାଧିକ 36 ଜଣ ମନ୍ତ୍ରୀ ଶପଥ ନେଇପାରିବେ। ଚଳିତ ଥର ବିଜେପି 74 ଆସନରେ ଜିତିଛି, ଅର୍ଥାତ୍ ଗତଥର ଅପେକ୍ଷା 21 ଜଣ ବିଜେପି ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେଭଳି ଜେଡିୟୁ ଗତଥର 71 ଆସନ ପାଇଥିବା ବେଳେ ଏଥର ମାତ୍ର 43ଟି ଆସନ ପାଇଛି। ତେବେ ବିହାରରେ ପୁଣି ଥରେ ଚାଲିବ ନୀତିଶ କୁମାରଙ୍କ ରାଜ, ଅର୍ଥାତ୍ ଏନ୍ଡିଏ ପୁଣି ଥରେ ନୀତିଶଙ୍କ ଉପରେ ଭରସା କରିଛି ଏବଂ ନୀତିଶଙ୍କ ସୁଶାସନକୁ ଭରସା କରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ ଗୋଟେ ସସ୍ପେନ୍ସ ଥିଲା, କଳ୍ପନା ଜଳ୍ପନା ଥିଲା, ତାର ଗୋଟେ ପ୍ରକାର ଅନ୍ତ ହେଇଛି ଏବଂ ଏନ୍ଡିଏ ନୀତିଶଙ୍କ ଉପରେ ହିଁ ମୋହର ମାରିଛି, ଅର୍ଥାତ୍ ନୀତିଶଙ୍କ ସୁଶାସନ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ବନାଉଛି କି?
ସୁଶାସନ ଏତିକି ନୁହେଁ, ଏଇଟା ବଡ କଥା ହଉଛି ବିଜେପି ଅଧିକା ଆସନ ପାଇଥିଲେ ମଧ୍ୟ ଜେଡିୟୁଠୁ, ସେ ନିର୍ବାଚନ ଯିବା ପୂର୍ବରୁ, ସେମାନେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଉଭୟ ଦଳ ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ଏଠି ମେଣ୍ଟ ଚାଲିବ, ନିର୍ବାଚନ ଶେଷ କରୁଛି। କାରଣ ସେମାନଙ୍କର ଗଲା 15 ବର୍ଷ ହେଲା ଯେ ଦେଖିବେ ଆପଣ, କେବଳ ମଝିରେ 12-14 ମାସକୁ ଛାଡ଼ିଦେଲେ ଯେତେବେଳେ ଆରଜେଡି ସହିତ ସେ ସରକାର କରିଥିଲେ, ଏ ସବୁ ସରକାରରେ ବିଜେପି ତାଙ୍କ ସହିତ ଅଛି ଏବଂ ବିଜେପି ମଧ୍ୟ ତାଙ୍କୁ ଭରସା ଦେଇଥିଲା, ଲୋକସଭା ଇଲେକ୍ସନ ମଧ୍ୟ ସେ ହେଇଥିଲା ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ଏନଡିଏ ସରକାର ଏଠି କରିବ। ସେ ଭରସାକୁ, ସେ ପ୍ରତିଶ୍ରୁତିକି ବିଜେପି ରକ୍ଷା କରିଛି। ବିଜେପି ତାର କାହିଁକି ବିଜେପିର ଆଉ ଗୋଟେ ଅସୁବିଧା ହଉଛି, ବିଜେପିର ସଂଖ୍ୟା ଅଧିକା ହେଲେ ମଧ୍ୟ ନୀତିଶ କୁମାରଙ୍କ ଭଳି ଗୋଟିଏ ରାଜ୍ୟସ୍ତରୀୟ ଗ୍ରହଣୀୟ ନେତୃତ୍ୱ, ଏତେ ଅଭିଜ୍ଞ ନେତୃତ୍ୱ ଆଉ ନାହିଁ। ଆପଣ ଦେଖନ୍ତୁ, ବିଜେପିର ଯିଏ ସୁଶୀଲ ମୋଦି, ଯିଏକି ଉପମୁଖ୍ୟମନ୍ତ୍ରୀ ହଉଛନ୍ତି, ସିଏ ମଧ୍ୟ ତାଙ୍କର ଜଣେ ବହୁତ ପୁରୁଣା ସହଯୋଗୀ, ସେ ବିଶ୍ୱାସଯୋଗୀ ସହଯୋଗୀ। ଏ ଦି ଜଣଙ୍କ ଭିତରେ ଅତ୍ୟନ୍ତ ନିବିଡ଼ ବନ୍ଧୁତ୍ୱ ରହିଛି। ତେଣୁ ସୁଶୀଲ ମୋଦି ମଧ୍ୟ ଚାହିଁବେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲେ ସେ ଜାଣିଛନ୍ତି ତାଙ୍କ ସହିତ କାମ କରିବା ତାଙ୍କୁ ସହଜ। ତେଣୁ ବିଜେପି ଭିତରୁ ଯାହା ଟିକେ ଅସନ୍ତୋଷ ଥିଲେ ମଧ୍ୟ ନୀତିଶ କୁମାରଙ୍କ ନେତୃତ୍ୱ ଯେ, କାରଣ ଯେଭଳି ଭାବରେ ନିର୍ବାଚନ ଫଳାଫଳ ହେଲା ଏବଂ ଯେଭଳି ଭାବରେ ବିରୋଧୀ ମେଣ୍ଟ ମଧ୍ୟ ଦମଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି,
ସେଇଟା ତ ଶ୍ରୀଯୁକ୍ତ ଦାସ, ଆମେ ଆଜ୍ଞା ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ଯେତେବେଳେ ବିହାରରେ ଯେତେବେଳେ ଏନଡିଏ ଜିତିଲା କିନ୍ତୁ ବିଜେପିକୁ ଅଧିକ ସିଟ୍ ମିଳିଲା, ବିହାରର ବିଜୟ ଉତ୍ସବ ଦିଲ୍ଲୀରେ ମଧ୍ୟ ଯେଉଁ ବିଜେପିର କାର୍ଯ୍ୟାଳୟ ରହିଛି ସେଠି ଧୁମଧାମରେ ପାଳନ କରାଗଲା। ଏତେ ସବୁ ସତ୍ତ୍ୱେ ସେତେବେଳେ ଗୋଟେ ଆକଳନ କରାଯାଉଥିଲା ହୁଏତ ବିଜେପି ନିଜର ମାଇଣ୍ଡ ଚେଞ୍ଜ କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଗୋଟେ ଦୁଇଟି ଜିନିଷ ସାମ୍ନାକୁ ଆସିଛି। ଗୋଟିଏ ଜିନିଷ ରହୁଛି କି ହୁଏତ ବିଜେପି ଏତେ ସିଟ୍ ପାଇବ ବୋଲି ଆକଳନ ହୁଏତ କରିପାରିନଥିଲା, ଯାହାଫଳରେ କି ସେମାନେ ମନସ୍ଥ କରିପାରିନଥିଲେ କି କାହାକୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ ବୋଲି, ବା ବିଜେପି ପାଖରେ ହୁଏତ ବିକଳ୍ପ ନାହିଁ, ଗୋଟିଏ ପ୍ରଶ୍ନ ଆସୁଛି। ଅର୍ଥାତ୍ ନହେଲେ ଆଉ ଗୋଟିଏ ପଟେ ଲାଗୁଛି ଯେ ବିଜେପି ଆଉ କୌଣସି କେଁ ପୁରେଇବାକୁ ଚାହୁଁନି, ଯାହା ଯେମିତି ଚାଲିଛି ଭଲ ଭାବରେ ଚାଲୁ।
ଏକ୍ଜାକ୍ଟଲି, ସେ ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତିକି ସେ ଭଙ୍ଗ କରିବାକୁ ଚାହୁଁନାହାନ୍ତି। ନିର୍ବାଚନରେ ତାଙ୍କ ଦଳ ଅଧିକା ଆସିଲେ ମଧ୍ୟ ବଡ କଥା ହଉଛି, ଆପଣ ମନେ ରଖିଥାନ୍ତୁ, ନୀତିଶ କୁମାରଙ୍କୁ ଯଦି ନେତା ଭାବରେ ପ୍ରଧାନମନ୍ତ୍ରୀ ନିଜେ ଆଜି ମଧ୍ୟ ଯେତେ ଭାଷଣ କରିଛନ୍ତି, ଯୋଉଠି ସଭା କରିଛନ୍ତି, ସେ କହିଛନ୍ତି ନୀତିଶ କୁମାର ନେତୃତ୍ୱରେ ହିଁ ସରକାର ହବ, ସେ ସରକାର ପାଇଁ ସମର୍ଥନ ମାଗିଛନ୍ତି, ଗୋଟିଏ କଥା। ଏବଂ ବିଜେପି ଏକଥା ମଧ୍ୟ ଚାଲିଛି, ଏଇ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ମହାରାଷ୍ଟ୍ରରେ ଯାହା ହେଲା, ମହାରାଷ୍ଟ୍ରରେ ଯୋଉ କଥା ହେଲା, ଯୋଉଥିପାଇଁ ଶିବସେନା ଯେ ଏତେ ଦିନର ଘନିଷ୍ଠତା ଥିଲା, ବହୁ ଦିନ ଧରି ବିଜେପି ସହିତ ମେଣ୍ଟରେ ଥିଲା, ସେସବୁ ଶିବସେନା ବାହାରିକି ଏଠି ବିକଳ୍ପ ସରକାର ହେଇଗଲା, ଆପଣ ଲକ୍ଷ୍ୟ କରିଛନ୍ତି। ତେଣୁ ସେଭଳିଆ ପରିସ୍ଥିତି ସେ ଗୁଜୁରାଟ ବିହାରରେ ସୃଷ୍ଟି କରିବାକୁ ଚାହୁଁନଥିଲେ ବା ବିହାରରେ ସୃଷ୍ଟି କରାଇ ଦେବେ ନାହିଁ, ଏଇ ମନସ୍ଥରେ ସେ କରିଥିଲେ ଏବଂ ତାକୁ ସିଦ୍ଧାନ୍ତ ରଖିଛନ୍ତି। ଦିଲ୍ଲୀରେ ମନେଇଲେ ଅନ୍ୟ କାରଣ ଅଛି, ଦିଲ୍ଲୀରେ ମନେଇବାର ମନେଇଲେ, ଏଇ ଶାସନ ମନେଇଲେ ଯେ ଲୋକମାନଙ୍କୁ ଇମ୍ପ୍ରେସନ
ମାନେ ଗୋଟିଏ ଜିନିଷ ସ୍ପଷ୍ଟ ଯେ ବିଜେପି କୌଣସି କେ ପୁରେଇବାକୁ ଚାହୁଁନି ବା ଯୋଉ ଜିତିଛନ୍ତି, ଯୋଉ ସୁଯୋଗ ମିଳିଛି, ସେ ସୁଯୋଗକୁ ଆଉ ସେମାନେ ହାତଛଡ଼ା କରିବେନି। ଯାହା ବର୍ତ୍ତମାନ ସମୟରେ ବିହାର ଚିତ୍ରରୁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଉଭା ହେଲା ଯେ ବିଜେପି କ'ଣ ଚାହୁଁଛି, ଯେଉଁଭଳି ଆମେ ଆଲୋଚନା ମଧ୍ୟ କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ତମାମ ଆଲୋଚନା ପାଇଁ।